ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଂଶିକା ହେଲ୍ଥ ଆଣ୍ଡ ବ୍ୟୁଟିରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଆଗକୁ ବି ଆପଣମାନେ ଏମିତି ହିଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସାଙ୍ଗରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଯଦି ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ, ମୋର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଦେଖନ୍ତୁ, ଆଜିର ଯେଉଁ ବିଷୟ ରହିଛି, ଏଇଥିରେ ହେଉଛି ମୁଁ ଆପଣମାନଙ୍କୁ ଏମିତି କିଛି ଟିପ୍ସ ବତେଇବି, ଯାହାଦ୍ୱାରା କି ଆପଣମାନେ ବହୁତ ହି ଜଲ୍ଦି ପିଲା କନସିଭ୍ କରିପାରିବେ। ଏମିତି କିଛି ଟିପ୍ସ ରହିଛି, ଯେଉଁଟାକି ଆପଣମାନଙ୍କୁ ରିଲେସନ୍ ରଖିବା ଆଗରୁ ଏବଂ ରିଲେସନ୍ ରଖିବା ପରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଛୋଟ ଛୋଟ କଥା, କିନ୍ତୁ ବହୁତ ଜଣ ଏଇ ଛୋଟ ଛୋଟ ଜିନିଷରେ ହିଁ ମିଷ୍ଟେକ୍ କରନ୍ତି, ଯାହାଫଳରେ କି ସେମାନେ ମା ହେବା ପାଇଁ ଚାହୁଁଥିଲେ ବି, ତାଙ୍କର ପଜିଟିଭ୍ ଥିଲେ ବି ପୁଣି ଥରେ ପିରିୟଡ଼ ଫେରିଆସେ। ପ୍ରକୃତି ଆମ ଶରୀରକୁ ବହୁତ ହି ସୁନ୍ଦର ଭାବରେ ତିଆରି କରିଛି, ଯାହାଦ୍ୱାରା କି ଆମର ଯାହା ବି ସବୁ ଜିନିଷ ରହିଛି, ସବୁକିଛି ସମୟ ସମୟରେ ଠିକ୍ ଭାବରେ ହେଇଯାଇଥାଏ। ଯେମିତି ଗୋଟେ ନାରୀର ଋତୁସ୍ରାବ ହେଲା, ଠିକ୍ ମାସକୁ ମାସ ଆସିଥାଏ। ସବୁ ହେଉଛି ନେଚୁରାଲ ପ୍ରୋସେସ୍। ଯେମିତିକି ଭୋକ ଲାଗିବା, ଯେତେବେଳେ ବି ଭୋକ ଲାଗୁଛି, ସେଇଟା ହେଉଛି ସ୍ୱାଭାବିକ। ଆପଣମାନଙ୍କୁ ଆଉ କିଛି ଅଲଗା କରିବା ପାଇଁ ପଡ଼େନି, ଆପେ ଆପେ ଆପଣଙ୍କର ଭୋକ ଲାଗିଥାଏ। ମାସିକ ଋତୁସ୍ରାବ, ଯେତେବେଳେ ଆପଣଙ୍କର ମାସିକ ଋତୁସ୍ରାବ ହେଉଛି, ସେତିକି ବେଳେ ଦେଖନ୍ତୁ, ମାସରେ ଠିକ୍ ଟାଇମ୍ରେ ତାର ପିରିୟଡ଼ ଆସିଯାଇଥାଏ। ତା ଭିତରୁ ଦେଖନ୍ତୁ, ଓଭୁଲେସନ୍ ଡିସଚାର୍ଜ, ଯେଉଁଟାକି ଓଭୁଲେସନ୍ ଡିସଚାର୍ଜ ବି ଆପେ ଆପେ ହେଇଥାଏ। ଅଣ୍ଡା ଶରୀରରୁ ଯେମିତି ରିଲିଜ୍ ହେବା କଥା, ତାର ପ୍ରୋସେସ୍ ଆପେ ଆପେ ହେଇଥାଏ। ଏସବୁ ହେଉଛି ଆମର ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ଏମିତି କିଛି କପଲ୍ସ ରହିଛନ୍ତି, ଯେଉଁମାନଙ୍କ ପାଇଁ କି ପିଲା କନସିଭ୍ କରିବାଟା ଡିଫିକଲ୍ଟ ହେଉଛି। ତାଙ୍କ ପାଇଁ ଆଜି ମୁଁ କିଛି ଟିପ୍ସ ଦେବି। ଆଶା କରୁଛି ଆପଣମାନେ ୟାକୁ ଶୁଣିକି ନିଜ କାମରେ ୟୁଜ୍ କରିବେ ଏବଂ ଆପଣମାନେ ଯଦି ମୋର ଛୋଟ ଛୋଟ ଟିପ୍ସ ପାଇଁ ଯଦି ପିଲା କନସିଭ୍ କରିପାରୁଛନ୍ତି, ପ୍ରେଗନେଣ୍ଟ ହେଇପାରୁଛନ୍ତି, ତ ପୁଣି ଥରେ ରିଟର୍ଣ୍ଣ ଆସିକି ଚ୍ୟାନେଲରେ ମୋତେ କମେଣ୍ଟ କରିକି ଯିବେ। ପ୍ରତ୍ୟେକ ଥର ମୁଁ କହିଥାଏ, ଗର୍ଭଧାରଣ କରିବାଟା ଏତେ ମୁସ୍କିଲ ନୁହଁ, କିନ୍ତୁ ଆଜିକାଲିକା ଯେଉଁ ଖାଦ୍ୟ ପାନୀୟ ରହିଛି, ଆମର ଲାଇଫଷ୍ଟାଇଲ୍ ରହିଛି, ସେଇଥିପାଇଁ ହିଁ ଏତେ କମ୍ପ୍ଲିକେଟେଡ଼ ହେଇଯାଉଛି। ଯଦି ଆପଣମାନେ ନିଜର ଖାଦ୍ୟ ପାନୀୟ, ତା ସହିତ ହେଉଛି କିଛି ଯଦି ଏକ୍ସରସାଇଜ୍ ଡେଲି ଲାଇଫ୍ରେ ଆପଣମାନେ ଯଦି ଏଡ଼୍ କରୁଛନ୍ତି, ଦେଖିବେ ଆପଣମାନେ ବହୁତ ହି ଜଲ୍ଦି ପିଲା କନସିଭ୍ କରିପାରିବେ। ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ସ୍ପେଶାଲି ମୋର ସେଇ ଭଉଣୀମାନଙ୍କ ପାଇଁ, ଯେଉଁମାନଙ୍କୁ କି ପିଲା ହେଉନାହାନ୍ତି କିମ୍ବା ଫାଷ୍ଟ ବେବି ହେଇଯାଇଛନ୍ତି, ସେକେଣ୍ଡ ବେବି କନସିଭ୍ ହେଉନି, ତ ସେମାନେ ମୋର ଏଇ ଟିପ୍ସ ସବୁକୁ ଫଲୋ କରନ୍ତୁ। ଦେଖିବେ ଆପଣମାନେ ବହୁତ ହି ଜଲ୍ଦି ପିଲା କନସିଭ୍ କରିପାରିବେ। ଫାର୍ଷ୍ଟ କଥା ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଇଣ୍ଟିମେଟ୍ ହେଉଛନ୍ତି ଦୁଇ ଜଣ, ସେତିକି ବେଳେ ଖାଲି ବେବି ପାଇଁ ଆମେ ପ୍ଲାନିଂ କରୁଛୁ କହିକି ସେଇ ଜିନିଷଟା ହିଁ ମୁଣ୍ଡରେ ରଖିବା ନାହିଁ। ଯଦି ଆପଣମାନେ ଷ୍ଟ୍ରେସ୍ ନେଉଛନ୍ତି, ଟେନସନ୍ ହେଉଛନ୍ତି, ସେଇଥିରେ ଆପଣମାନଙ୍କର ହରମୋନାଲ ଇମ୍ବାଲାନ୍ସ ହେଇକି ଆହୁରି ପିଲା କନସିଭ୍ ହେବନି। ସେଇଥିପାଇଁ ହେଉଛି ଆପଣମାନେ ପୁରା ଫ୍ରି ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଣ୍ଡରେ ଏଇଟା ରଖିବାର ନାହିଁ ଯେ ଆମେ ଗୋଟେ ବେବି ପାଇଁ ପ୍ଲାନିଂ କରୁଛୁ, ରହିବ ନ ରହିବ, ସେଇ ଜିନିଷଟା ଆପଣମାନେ ଭାବନ୍ତୁନି। ପୁରା ମାଇଣ୍ଡ ଫ୍ରି ରୁହନ୍ତୁ। ଏଇଟା ହେଉଛି ମୋର ଫାର୍ଷ୍ଟ କଥା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଯେମିତିକି ମୁଁ କହିଲି, ଫାର୍ଷ୍ଟରେ ଆପଣମାନେ ନିଜର ମୁଡ୍ ପୁରା ଭଲ ରଖନ୍ତୁ, ଫ୍ରେଶ୍ ରଖନ୍ତୁ, ହ୍ୟାପି ରୁହନ୍ତୁ। ସେକେଣ୍ଡ, ଆପଣମାନେ କ'ଣ କରିବେ? ଆପଣମାନେ ୱାସରୁମ୍ ୟୁଜ୍ କରନ୍ତୁ। ସେଇଥିରେ ହେଉଛି ପର୍ସନାଲ୍ ହାଇଜିନ୍ ବହୁତ ହି ଜରୁରୀ। ଯେମିତିକି ଆପଣମାନେ ଯାଉଛନ୍ତି, ମୁଁ ଏବେ କହିଲି ଆପଣମାନଙ୍କୁ ୱାସରୁମ୍ ୟୁଜ୍ କରିବା ପାଇଁ, କିନ୍ତୁ ବହୁତ ଜଣ ଅଛନ୍ତି, ଯେମିତି ପର୍ସନାଲ୍ ହାଇଜିନ୍ କହିଲେ ସେମାନେ ପ୍ରାଇଭେଟ୍ ପାର୍ଟକୁ ସାବୁନ ଦେଇକି ବି ୱାଶ୍ କରନ୍ତି। ଆପଣମାନେ ଯଦି ଆଗରୁ ୟୁଜ୍ ବି କରୁଥିଲେ, ସାବୁନ ୟୁଜ୍ କରୁଥିଲେ, ମୋର ଏଇ ଭିଡ଼ିଓ ଦେଖିବା ପରେ ଟୋଟାଲି ବନ୍ଦ କରନ୍ତୁ। ଯଦି ଆପଣ ଗୋଟେ ପିଲା ଚାହୁଁଛନ୍ତି, ସାବୁନରେ ବହୁତ ସାରା କେମିକାଲ ଥାଏ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟିମେଟ୍ ଏରିଆରେ ତାର ଇଫେକ୍ଟ ପଡ଼ିଥାଏ। ସେଇଥିପାଇଁ ଆପଣମାନେ ଗୋଟେ କାମ କରିବେ, ଜୁଆଣି ଗୋଟେ ଚାମଚ ନେବେ, ଗୋଟେ ବଟଲ ପାଣିରେ ତାକୁ ମିକ୍ସ କରିଦିଅନ୍ତୁ। ଚାହିଁଲେ ସେଇ ଜୁଆଣି ପାଣିରେ ଆପଣମାନେ ଧୋଇ ହେଇପାରିବେ, ନହେଲେ ଆପଣମାନେ ଗୋଟେ ବଟଲ ପାଣିରେ ଫିଟକିରିକୁ ଗୁଣ୍ଡ କରିକି ଅଧା ଚାମଚ ଦେଇକି ଫିଟକିରି ପାଣିରେ ବି ଧୋଇ ହେଇପାରିବେ। ଦେଖନ୍ତୁ, ଜୁଆଣି ଆଉ ଫିଟକିରିର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି, ଭିୱାସ୍ ବି ୟୁଜ୍ କରିପାରିବେ କିମ୍ବା ଆମର ଆୟୁର୍ବେଦିକ ଯେମିତି ଆଉ ଅଲଗା କିଛି ରହିଛି, ତାହା ବି ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ସେଇ ଭଉଣୀମାନଙ୍କ ପାଇଁ କହୁଛି, ଯେଉଁମାନଙ୍କ ପାଖରେ ଧରନ୍ତୁ ଭିୱାସ୍ ନାହିଁ କିମ୍ବା ସେମାନେ ଏବେ ରିସେଣ୍ଟ ଯାଇକି ଆଣିପାରିବେନି, ତ ସେମାନେ ଘରେ ଏଇ ଉପାୟକୁ କରିପାରିବେ। ବହୁତ ଜଣ ଭଉଣୀମାନେ ଅଛନ୍ତି, ଯେଉଁମାନେ କି କମେଣ୍ଟ କରୁଛନ୍ତି, ସ୍ପର୍ମ ସବୁ ବାହାରି ଆସୁଛି। ଦେଖନ୍ତୁ, ସ୍ପର୍ମର ସ୍ପିଡ଼ ବହୁତ ଅଧିକା, ସେଇଥିପାଇଁ ତ ସେ ଭାଜାଇନା ଥ୍ରୋ ହେଇକି ୟୁଟ୍ରେସରୁ ଯାଇକି ଫେଲୋପିଆନ୍ ଟ୍ୟୁବ୍ ତକ୍ ଇଜିଲି ପହଞ୍ଚି ଯାଇପାରେ। ଯେଉଁମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେମାନେ ଗୋଟେ କାମ କରିପାରିବେ। ଯେମିତିକି ଆପଣମାନେ ରିଲେସନ୍ ରଖିବା ପରେ ଆମର ଯିଏ ଥିବେ ଭଉଣୀ, ସେ ଶୋଉଛନ୍ତି ଯେତିକି ବେଳେ ତାଙ୍କର ଗୋଡ଼ ପାଖରେ ହେଉଛି ଗୋଟେ ପିଲୋ ଲଗେଇ ଦିଅନ୍ତୁ। ଯଦି ଆପଣମାନେ ଗୋଟେ ତକିଆ ଦେଇ ଦେଉଛନ୍ତି, ଆପଣଙ୍କର ବଡି ପାର୍ଟଟା ଯେତିକି ଆପଣଙ୍କର ଷ୍ଟ୍ରେଟ୍ ରହୁଛି, ତା ହିସାବରେ ହେଉଛି ଦେଖନ୍ତୁ, ଗୋଡ଼ରୁ ହେଉଛି ଏପଟେ ଆପଣଙ୍କର ଟିକେ ତେର୍ଛା ହେଇକି ରହିବ, ଫଳରେ କି ଆପଣଙ୍କର ହେଉଛି ସ୍ପର୍ମ ବାହାରକୁ ଆସିପାରିବନି। ଏବଂ ଏଇ ପୋଜିସନରେ ଆପଣମାନେ 10 ମିନିଟ୍ ଶୋଇକି ରୁହନ୍ତୁ, 10 ମିନିଟ୍ ସଫିସିଏଣ୍ଟ। ଆଉ ଯେମିତି ମୁଁ କହିଲି, ସ୍ପର୍ମର ସ୍ପିଡ୍ ବହୁତ, ସେ ଯେତେବେଳେ ଭିତରକୁ ଯାଉଛି, ସେତିକି ବେଳେ ହେଉଛି ଯେଉଁ ଆମର ଓଭୁଲେସନ୍ ଡିସଚାର୍ଜ ହୁଏ, ସେ ତାକୁ ଟାଣି ନେଇକି ଟ୍ୟୁବ୍ ତକ୍ ପହଞ୍ଚେଇ ଦିଏ। ସେଇଥିପାଇଁ ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, କିନ୍ତୁ ଏଇ ଯେଉଁଟା ମୁଁ କହିଲି, ୟାକୁ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଫୋର୍ଥ ପଏଣ୍ଟ ଯେଉଁଟା ରହିଛି ଦେଖନ୍ତୁ, 4 ନମ୍ବରରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ବହୁତ ଜଣ ଏଇଥିରେ ଦେଖନ୍ତୁ, ଯେମିତି ଆପଣମାନେ ରିଲେସନ୍ ରଖିଲେ ତାର ତୁରନ୍ତ ବାଦ ହିଁ ୱାସରୁମ୍ ଯାଆନ୍ତି। ହଁ, ୱାସରୁମ୍ ଯିବାଟା ଆକ୍ଚୁଆଲି ଠିକ୍। କେଉଁଥିପାଇଁ କି ୱାସରୁମ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ହେଲେ ଆପଣଙ୍କୁ ଇନଫେକ୍ସନ୍ ହେବନି। କିନ୍ତୁ ଏଇଠି ଆପଣ ଯେହେତୁ ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆପଣମାନେ ୱାସରୁମ୍କୁ ୟୁଜ୍ କରିବେନି। ଯେହେତୁ ଆପଣମାନେ ଦେଖନ୍ତୁ, ଯଦି ୱାସରୁମ୍ ଯାଉଛନ୍ତି ତୁରନ୍ତ ବାଦରେ, ତ ଯେତିକି ବି ଆପଣଙ୍କର ସେମନ୍ ଭିତରେ ଥିବ, ସେଗୁଡ଼ା ହେଉଛି ବାହାରି ଆସିବ। ସେଇଥିପାଇଁ ଯେମିତି ମୁଁ କହିଲି, ଆପଣମାନେ 10 ମିନିଟ୍ ନିହାତି ଭାବରେ ବେଡ଼୍ରେ ଗଡ଼ିକି ରୁହନ୍ତୁ, ତାପରେ ଆପଣମାନେ ୱାସରୁମ୍ ୟୁଜ୍ କରିପାରିବେ। କିନ୍ତୁ ମୋ ହିସାବରେ ଆପଣମାନେ ନିହାତି ଭାବରେ ଗୋଟେ ଘଣ୍ଟା ପରେ ହିଁ ୟୁଜ୍ କରନ୍ତୁ। 5 ନମ୍ବର ପଏଣ୍ଟ ଯେଉଁଟା ରହିଛି, ମୁଁ ନିହାତି ଭାବରେ କହିବି, ଏଇଥିରେ ଆପଣମାନଙ୍କର ନ୍ୟୁଟ୍ରିସନ୍ ଯେଉଁଟାକି ରହିଛି ଡାଏଟ୍, ତା ସହିତ ହେଉଛି ଆପଣମାନେ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ବି ମୁଁ ଆପଣମାନଙ୍କୁ ବତେଇ ଦେଇଛି କିଛି, ଯେଉଁଟାକି ହେଉଛି ଆମର ରିପ୍ରଡକ୍ଟିଭ୍ ଅର୍ଗାନ୍ ପାଇଁ ବହୁତ ହି ଭଲ, ଆପଣଙ୍କର ଆକ୍ଟିଭ୍ କରିବ ସେ ରିପ୍ରଡକ୍ଟିଭ୍ ଅର୍ଗାନକୁ। ତା ସହିତ ହେଉଛି ଦେଖନ୍ତୁ, ଆଉ ଗୋଟେ ବି ମୁଁ ଡ୍ରିଙ୍କ ବତେଇଥିଲି, ଯେଉଁଟାକି ହେଉଛି ଡାଲଚିନି ଆଉ କଳା ଜିରା। ଡାଲଚିନିକୁ ଆପଣମାନେ ଗୁଣ୍ଡ କରିକି ରଖିବେ, କଳା ଜିରାକୁ ବି ଆପଣମାନେ ଗୁଣ୍ଡ କରିକି ରଖିବେ। ଡାଲଚିନିରୁ ଅଧ ଚାମଚ ନେବେ, କଳା ଜିରାରୁ ଅଧ ଚାମଚ ଦେବେ। ଗୋଟେ ଗ୍ଲାସ୍ ଉଷୁମ ପାଣିରେ, ଗୁନଗୁନା ପାଣିରେ ତାକୁ ଆପଣମାନେ ଖାଲି ପେଟରେ ପିଇବାର ଅଛି। ଦିନକୁ ଗୋଟେ ଟାଇମ୍, କୌଣସି ବି ଟାଇମ୍ ଆପଣମାନେ ନେଇପାରିବେ। ୟା ଉପରେ ମୁଁ ଅଲଗା ଭିଡ଼ିଓ ଦେଇଛି, ଚାହିଁଲେ ଆପଣମାନେ ଡିଟେଲ୍ସ ସେଇ ଭିଡ଼ିଓକୁ ବି ଦେଖିପାରିବେ। ଏବେ ଯେତିକି କଥା ମୁଁ ଆପଣମାନଙ୍କୁ କହିଲି, ତା ସହିତ ହେଉଛି ଆପ୍ଲିକେବୁଲ୍ ହେୟାର ୱାଶ୍ ଟ୍ରିକ୍। ନିହାତି ଭାବରେ ଆପଣଙ୍କର ଯେତେବେଳେ ଓଭୁଲେସନ୍ ହେଇଯାଉଛି, ଓଭୁଲେସନ୍ ଡେଟ୍ କେମିତି କାଢ଼ିବେ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇଛି। ନିଜେ ଘରେ ଆପଣମାନେ ଓଭୁଲେସନ୍ ଡେଟ୍ କାଢ଼ନ୍ତୁ। ତା ସହିତ ହେଉଛି ଓଭୁଲେସନ୍ରୁ ନେଇକି ଯଦି ଆପଣଙ୍କର ରେଜଲ୍ଟ ଯେତିକି ଯାଇ ପଜିଟିଭ୍ ନ ଆସୁଛି, ସେତିକି ଯାଇ ଆପଣମାନେ ହେୟାର ୱାଶ୍ କରନ୍ତୁନି। ଦେଖିବେ, ନିହାତି ଭାବରେ ଆପଣମାନଙ୍କୁ ଖୁସି ଖବର ମିଳିବ। ଆପଣମାନଙ୍କୁ ଯଦି ଖୁସି ଖବର ମିଳୁଛି, ନିହାତି ଭାବରେ ଆସିକି ମୋତେ ମଧ୍ୟ ଖୁସି ଖବର ଦିଅନ୍ତୁ। ମୁଁ ବି ଆପଣମାନଙ୍କ ଖୁସିରେ ନିହାତି ଭାବରେ ସାମିଲ ହେବି। ତ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତିକି ଯାଇ ରହୁଛି।